ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ପଣା ସଂକ୍ରାନ୍ତି ଠାରୁ କେଉଁ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସୁଛି ଭଲ ସମୟ। ତେବେ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ପବିତ୍ର ପଣା ସଂକ୍ରାନ୍ତି ଠାରୁ ଏପରି କିଛି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସୁଛି ବହୁତ ଭଲ ସମୟ। ପଣା ସଂକ୍ରାନ୍ତି ଠାରୁ ଓଡ଼ିଆର ବୈଶାଖ ମାସ ଆରମ୍ଭ ହୁଏ। ବାସ୍ତୁଶାସ୍ତ୍ର ଅନୁସାରେ କେଉଁ ରାଶିମାନଙ୍କ ପାଇଁ ଭଲ ସମୟ ଆସୁଛି, ଆସନ୍ତୁ ଜାଣିବା। ତେବେ ପ୍ରଥମରେ ରହିଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ସମୟ ଆସୁଛି। ପଣା ସଂକ୍ରାନ୍ତି ଠାରୁ ଏମାନଙ୍କର ଜୀବନରେ ଅନେକ ପରିବର୍ତ୍ତନ ଆସିବ। ଯାହା ବି କାମ କରିବେ, ସେଥିରେ ସଫଳ ହେବେ। ବ୍ୟବସାୟରେ ସଫଳତା ମଧ୍ୟ ଲାଭ କରିବେ। ଏହାପରେ ରହିଛି ମକର ରାଶି। ଏହି ରାଶିମାନଙ୍କ ପାଇଁ ମଧ୍ୟ ଆସିଛି ବହୁତ ହିଁ ଭଲ ସମୟ। ଏହି ରାଶିର ବ୍ୟକ୍ତିମାନେ ନିଜ ଜୀବନରେ ଆଗକୁ ଯିବାର ଦିନ ଆସିଛି। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ବହୁତ ହି ସଫଳତା ପାଇବେ। ତେବେ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ପଣା ସଂକ୍ରାନ୍ତି ଆଣିଦେବ ବହୁତ ହିଁ ଖୁସି। ଚାକିରି ପାଇଁ ଆଶୟଙ୍କରୀ ମିଳିଯିବ ଏବଂ ବ୍ୟାପାର ଉନ୍ନତି ବିଶେଷ କରି ଏହି ରାଶିମାନଙ୍କର ଉପକୃତ ହେବେ ଏବଂ ଏହି ରାଶିର ମହିଳାମାନେ ମଧ୍ୟ ବହୁତ ହି ଲାଭବାନ ରହିବେ। ଏହି ଦୁଇଟି ରାଶି ପଣା ସଂକ୍ରାନ୍ତି ଠାରୁ ଭଲ ସମୟର ଅଧିକାରୀ ହେବେ ଏବଂ ତାଙ୍କର ଜୀବନରେ ବହୁତ ଖୁସି ମଧ୍ୟ ଆସିବ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।